ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଭୁବନେଶ୍ୱର ଫରେଷ୍ଟ ପାର୍କରେ ଯୋଗ ଦିବସ ପାଳନ। ସୂଚନା ଥାଉ କି, ଆଜି ସ୍ଥାନୀୟ ଫରେଷ୍ଟ ପାର୍କରେ ଯୋଗ ବିଜ୍ଞାନ ସଂସ୍ଥାନ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗଗୁରୁ ନିହାରକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଉଦ୍ଘାଟକ ରୂପେ ଯୋଗଦେଇ ମଣିଷ ଜୀବନରେ ଯୋଗର ଆବଶ୍ୟକତା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରଜାଭୂମି ସମ୍ବାଦପତ୍ରର ସମ୍ପାଦକ ନିର୍ମଳ ସାମଲ, ଯୋଗ ସାଧକ ନିରଞ୍ଜନ ସାହୁ, ରସାନନ୍ଦ ସାହୁ, ଗୋପବନ୍ଧୁ ପଟ୍ଟନାୟକ, ମଞ୍ଜୁଲତା ସାହୁ, ପ୍ରଣତି ମହାନ୍ତି, ମୀନା ପ୍ରତାପ, ପ୍ରିୟବ୍ରତ ଛୋଟରାୟ, ବନମାଳୀ ମହାପାତ୍ର, ଆର୍.କେ. ବସ୍ତିଆ, ପ୍ରେମାନନ୍ଦ ଦାସ, ନାରାୟଣ କର, ନିରଞ୍ଜନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ ନିୟମିତ ଯୋଗାଭ୍ୟାସ ଦ୍ୱାରା ଶାରୀରିକ ଓ ମାନସିକ ସୁସ୍ଥତା ତଥା ଦୀର୍ଘ ଜୀବନ ସମ୍ପର୍କରେ ବହୁ ଉପାଦେୟ ସୂଚନା ଦେଇଥିଲେ।
ଆମେ ଆଜି ଭେଟିଥିଲୁ ଓଡ଼ିଶାର ଲବ୍ଧପ୍ରତିଷ୍ଠିତ ସାହିତ୍ୟିକ, ସାମ୍ବାଦିକ, ଲେଖକ, ଶ୍ରମିକ ନେତା ଏବଂ ରାଜନୈତିକ ବିଶେଷଜ୍ଞ, ଯେଉଁ ଆଲୋଚନାରେ ଭାଗ ବିଭିନ୍ନ ଟିଭି ଚ୍ୟାନେଲରେ ଭାଗ ନିଅନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ। ତାଙ୍କୁ ଆମେ ସବୁ ଦିପଦ ଶୁଣିବାକୁ ଚାହୁଁଛୁ।
ଯୋଗ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅଷ୍ଟମ ବର୍ଷ। ଯୋଗଟା ମାତ୍ର 8 ବର୍ଷ ତଳୁ ଆରମ୍ଭ ହେଇନି। ଏ ଆନ୍ତର୍ଜାତିକ ଯୋଗ ଦିବସର ମାନ୍ୟତା ପାଇବା ଏବଂ ଜାତିସଂଘକୁ ସ୍ୱୀକୃତି ଦେବା, ଜାତି ଧର୍ମ ନିର୍ବିଶେଷରେ ସବୁ ଦେଶରେ ଆଜି ଯୋଗ ହେବା, ଯୋଗ ଉତ୍ସବ ପାଳନ ହେବା, ଏ ଗୋଟେ ବଡ଼ କଥା। ଓ ଏଥିପାଇଁ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦିଆଯିବ କମ। ଯୋଗର ବୟସ 5000 ବର୍ଷ। ଆମେ ଯଦି ଦେଖିବା, ହରପ୍ପା ମହେଞ୍ଜୋଦାରୋରୁ ଆରମ୍ଭ କରି ପାତଞ୍ଜଳିକୁ ପର୍ଯ୍ୟନ୍ତ, ମହର୍ଷି ପାତଞ୍ଜଳି 5000 ବର୍ଷ ତଳେ ଯୋଗ ବିଷୟରେ ପ୍ରଥମେ ମାନବକୁ ଜ୍ଞାନ ଦେଇଥିଲେ, ମାନବ ସଭ୍ୟତାକୁ ଜ୍ଞାନ ଦେଇଥିଲେ, କୌଶଳ ଦେଇଥିଲେ। ଶିବଙ୍କୁ ଆଦିଯୋଗୀ କୁହାଯାଏ। ସେ ଆଦିଯୋଗୀ ମାନେ ଅନନ୍ତ। ଶିବ ଯୋଗର ପ୍ରଥମ ସ୍ରଷ୍ଟା ଏବଂ ଆମେ ଯେଉଁମାନେ ଏ 5000 ବର୍ଷ ଭିତରେ ଯୋଗ କରୁଛୁ, ଆମ ପାଇଁ ପାତଞ୍ଜଳି ହେଉଛନ୍ତି ଶିବ ସ୍ୱରୂପ। ଆଉ ପାତଞ୍ଜଳି ହିଁ ଯୋଗର ପ୍ରବକ୍ତା, ପ୍ରଥମ ପ୍ରବକ୍ତା ବୋଲି ଆମେ କହୁଛୁ। ଏ ଯୋଗ ତ ମଣିଷ ଆରମ୍ଭ ହୁଏ ମା ପେଟରୁ। ମା ପେଟରେ ଯେତେବେଳେ ଗର୍ଭ ସଞ୍ଚାର ହୁଏ ଏବଂ ଯେତେବେଳେ ଜୀବସତ୍ତା ଆସି ଆଶ୍ରୟ ନିଏ, ସେ ଯେଉଁ ମୁଭମେଣ୍ଟ ଆରମ୍ଭ କରେ ତା ଭିତରେ, ସେଇଟା ହେଉଛି ଯୋଗ। ଏବଂ ଜନ୍ମ ପର୍ଯ୍ୟନ୍ତ ବିଭିନ୍ନ ଭାବଭଙ୍ଗୀରେ ଗର୍ଭସ୍ଥ ଶିଶୁ ଘୁରୁଥାଏ ଏବଂ ଯେଉଁଦିନ ପ୍ରଥମ ତା ଭିତରେ ନିଶ୍ୱାସ ସ୍ଥାପନ ହୁଏ, ସେଇଦିନଠୁ ତାର ପ୍ରାଣାୟାମ ଆରମ୍ଭ ହୁଏ। ଆମେ ମରିବା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ନିଶ୍ୱାସ ଚାଲେ, ଆମେ ତାକୁ ଭୁଲିଯାଉ। ନିଶ୍ୱାସ ଯେ ଚାଲୁଛି ଯେ ଆମେ ଭୁଲିଯାଉ। ଅତି ଇମ୍ପୋର୍ଟାଣ୍ଟ, ଆବଶ୍ୟକ ହେଉଛି ନିଶ୍ୱାସ ନେବା, କିନ୍ତୁ ନିଶ୍ୱାସ ନେବାକୁ ଭୁଲିଯିବା ମଣିଷର ଧର୍ମ।
ନିଶ୍ୱାସ ଚାଲୁଛି ବୋଲି ଆମେ କେବେ ଖ୍ୟାଲ ରଖୁନା। ଯେଉଁମାନେ ଖ୍ୟାଲ ରଖନ୍ତି, ସେମାନେ ଯୋଗୀ ହେଇଯାଆନ୍ତି।
ଆଜି ରାଷ୍ଟ୍ରୀୟ ଯୋଗ ଦିବସ। ଫରେଷ୍ଟ ପାର୍କରେ ମିଳି ଯୋଗ କରିବା ଆସ। ଶୁଭ ପ୍ରଭାତକୁ ସ୍ୱାଗତ କରି ସୂର୍ଯ୍ୟ ନମସ୍କାର କର ପବିତ୍ରତା ଭରି। ଭାରତୀୟ ଦର୍ଶନରେ ଯୋଗ ମହତ୍ତ୍ୱପୂର୍ଣ୍ଣ। ଅଷ୍ଟାଙ୍ଗ ଯୋଗରେ ମୁନି ଋଷି ଦିଅନ୍ତି ଜ୍ଞାନ। ଶରୀର ପାଇଁ ଖାଦ୍ୟ ଆବଶ୍ୟକ, ଯୋଗ ଅଟେ ତାର ପରିପୂରକ। ସୁସ୍ଥ ରହିବାକୁ ଯଦି ତୁମ୍ଭର ଆଶା, ଯୋଗକୁ ଜୀବନରେ କର ଭରସା। ଆସନ ପ୍ରାଣାୟାମ ପ୍ରତିଦିନ କରିବ, ରୋଗ ଶରୀର ଠାରୁ ଦୂରେଇ ରହିବ। ଯୋଗ ଶିଖାଉଛନ୍ତି ଯେ ଯୋଗ ଗୁରୁ ହୋଇ, ଧନ୍ୟବାଦ ତାକୁ ଅର୍ପଣ କରୁଅଛି ମୁହିଁ। Happy Yoga Day.
National Yoga Day.
ମୁଁ ଦେବାଶିଷ ନିହାରକାନ୍ତି ବିଶ୍ୱାଳ, ଏ ଯୋଗ ସଂସ୍ଥା ସହିତ ଜଡ଼ିତ ଏବଂ ଯୋଗ ସଂସ୍ଥା ବହୁତ ଦିନରୁ ଆମେ କରିଆସୁଛୁ ବିଭିନ୍ନ ପାର୍କରେ ଏବଂ ଆପାର୍ଟମେଣ୍ଟରେ। ଆଉ ଯେଉଁଠି ଆମର ଜନସମାଗମ ହେଉଛି, ସେଇଠି ସ୍ୱେଚ୍ଛାକୃତ ଭାବେ ଆମେ କରିଆସୁଛୁ ଆଉ କୌଣସି ପ୍ରକାର ପ୍ରାପ୍ୟ ବି ନେଉନୁ। ଯୋଗର ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ଯେଉଁଟା 14 ମସିହାରେ ମୋଦି ସରକାର ଆରମ୍ଭ କରିଥିଲେ ଏବଂ ଇଣ୍ଟରନ୍ୟାସନାଲ୍ ତାକୁ ଆପ୍ରୁଭ୍ ମଧ୍ୟ କରିଥିଲେ। ଏଇଟା ହେଉଛି ଆମର ଇଣ୍ଡିଜିନିୟସ୍ ସ୍ୱଦେଶୀ ସ୍କିଲ୍, କଳା, ଯେଉଁଟା ଦ୍ୱାରା ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ଆଣିଥାଏ। ବେସିକାଲି ମନ ସ୍ଥିର ହେଲେ ସବୁ ସ୍ଥିର ହେବ, ଯେତିକି ଶରୀର ମଧ୍ୟ ଭଲ ହେବ। ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରଗତି କରିବେ ଏବଂ ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ କରିବେ। ଖାଲି ସେତିକି ନୁହଁ ଯେ ଅର୍ଥନୈତିକ ସ୍ତରରେ ମଧ୍ୟ ଉନ୍ନତି କରିବେ। କେମିତି ଅର୍ଥନୈତିକ ସ୍ତରରେ କ'ଣ? ଆପଣ ଯଦି ଦେହ ଭଲ ରହିବ, ମେଡ଼ିକାଲ ନ ଯିବେ, ଡେଫିନେଟଲି it will gain କରିବ। ଆପଣଙ୍କ ପାଇଁ କୌଣସି ମେଡ଼ିକାଲ ଆବଶ୍ୟକତା ପଡ଼ିବନି। ସବୁଠାରୁ କଷ୍ଟଲି ହେଉଛି ମେଡ଼ିକାଲ। ତେଣୁ ଯୋଗ କରିବା ଦ୍ୱାରା ଭାବନା ପରିବର୍ତ୍ତନ ଆସିଥାଏ, ମାଇଣ୍ଡ ପ୍ରୋଗ୍ରାମିଂ ଗୋଟେ ଭିନ୍ନ ଗତିରେ ସ୍ଥିର ହୋଇଥାଏ, ଗୋଟେ ସେଡ୍ୟୁଲ୍ ସ୍ଥିର ହୋଇଥାଏ। କୌଣସି ପ୍ରକାର ଅନ୍ୟାୟ ଅନୀତି କରିବାକୁ ଆପଣ 10 ଥର ଚିନ୍ତା କରିବେ ଆଉ ଠିକ୍ କରିବା ପାଇଁ ସବୁବେଳେ ପ୍ରୟାସ କରିବେ। ଏ ଯୋଗ ସବୁବେଳେ ଆପଣ ଶିଖେଇଥାଏ, ବାରମ୍ବାର ପ୍ରୟାସ ଦ୍ୱାରା ପରିମାର୍ଜିତ ହୋଇଥାଏ ସବୁ ଜିନିଷ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୋଗ ସହିତ ସମ୍ପୃକ୍ତ ରୁହନ୍ତୁ। ଯୋଗ ସହିତ କୌଣସି ଏଇ ଯେଉଁ ଯୋଗ ବିଜ୍ଞାନ ସଂସ୍ଥାନ ଆମର, ଏ ଯୋଗ ବିଜ୍ଞାନ ସଂସ୍ଥାନରେ, ଯୋଗ ବିଜ୍ଞାନ ସଂସ୍ଥାନ ସହିତ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତୁ। Not only ଯୋଗ ବିଜ୍ଞାନ, ବିଭିନ୍ନ ଜାଗାରେ ବିଭିନ୍ନ ସଂସ୍ଥାର ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। ତ ମୁଁ କହୁଛି, ଯୋଗ ସହିତ ଜଡ଼ିତ ରୁହନ୍ତୁ। ଯୋଗ ମାନେ ଭଗବାନଙ୍କ ସହିତ ମିଶିବା, ଭଗବାନଙ୍କୁ ଭଜନ କରିବା, ଭଗବାନଙ୍କୁ କୀର୍ତ୍ତନ କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ଭାବିବା, ଭଗବାନଙ୍କ ସହିତ ଭାବରେ ଜଡ଼ିତ ହେବା, ସିଏ ହେଉଛି ଯୋଗ। ତେଣୁ ଏ ଯୋଗ ସହିତ ସେଇ ଶାରୀରିକ ଯେଉଁ ଯୋଗ କୁହନ୍ତି, ଆସନ, ପ୍ରାଣାୟାମ, ଧ୍ୟାନ ଇତ୍ୟାଦି କରିବା ଦ୍ୱାରା ଆପଣ ସେଇଥିରେ ମଜିଯିବେ, ସେଇଥିରେ ଭାବପ୍ରବଣ ହେଇଯିବେ, ସେଇଥିରେ ଆପଣ ମାନେ ଓତପ୍ରୋତ ଭାବେ ଜଡ଼ିତ ହେଇଯିବେ। ଜଡ଼ିତ ହେଲେ ଆପଣ ଠିକ୍ ବିଚାରଧାରା କରିବେ, ଆପଣ ବିବେକ ଠିକ୍ କହିବ କୌଣସି ଜିନିଷ କରିବା ପାଇଁ। ତେଣୁ ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଶାନ୍ତି ଆପଣ ପାଇବେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଯେକୌଣସି ଯୋଗ ସଂସ୍ଥା ସହିତ ଯୋଡ଼ ହୁଅନ୍ତୁ। ଖାଲି ଏଇ ସଂସ୍ଥା ନୁହଁ, ବିଭିନ୍ନ ସଂସ୍ଥା ମଧ୍ୟ କାମ କରୁଛି, କିନ୍ତୁ ଯୋଗ ବିଜ୍ଞାନ ସଂସ୍ଥା ଏଠି ଅନନ୍ୟ କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ପ୍ରକାର ଉତ୍କୃଷ୍ଟ ପ୍ରଶିକ୍ଷକ ମଧ୍ୟ ଅଛନ୍ତି। ଯୋଗ ଶିକ୍ଷା ପ୍ରଣାଳୀ ଭିନ୍ନ। ତେଣୁ ଆପଣଙ୍କୁ
ଯୋଗ ବିଷୟ ଆମେ କାହାକୁ ଆଜି ବୁଝେଇବା ଦରକାର ପଡ଼ୁନି। ଯୋଗର ଅର୍ଥ ସମସ୍ତେ ବୁଝି ସାରିଲେଣି ଆଉ ଯୋଗକୁ ସମସ୍ତେ ସମସ୍ତଙ୍କର ଦିନଚର୍ଯ୍ୟା ଭାବରେ ନେଇସାରିଲେଣି। ତେଣୁକରି ମୋର ଏଇ ସମାଜ ପ୍ରତି ଆଜି ଏକ ପରାମର୍ଶ ଯେ ସମସ୍ତେ ଯୋଗ କରନ୍ତୁ ଆଉ ନିରୋଗ ରହନ୍ତୁ। ଏକ ସୁସ୍ଥ ସମାଜ ପାଇଁ ଯୋଗ ଜରୁରୀ।
ଯୋଗଗୁରୁ ଲକ୍ଷ୍ମୀନାରାୟଣ ପାଢ଼ୀ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଆବାହିକା ପ୍ରଣତି ମହାନ୍ତି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।